କିସ ଖାଉଛ ତୁମେ? ଇଆଡ଼େ ଟିକେ ଚାହଁ ଟିକେ ବାବା। ଡୁଗୁ, ଏ ଡୁଗୁ।
କମ୍ପାନୀ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇଯିବ ଆଉ ଏଠି ଇଏ ହେଙ୍କା ରହିବ। Welcome to the channel Sulochana Happy World. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତିକି ମୋର ଏ ଯେଉଁ ମାନେ ଆଗକୁ ଯେମିତିକା ଯାଇପାରେ। ସୋ that ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆଳୁ ମାନେ କଟିଂ କରିକି ରଖିଛି ମୁଁ। ସୋ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଆଉ ମୋ ସହିତ ମୁଁ ଯେତିକି ବ୍ଲଗ୍ କରୁଛୁ, ମିନି ବ୍ଲଗ୍ଟି ବି ହଉ କି ଲଙ୍ଗ୍ ବି ହେବ, ମୁଁ ଜାଣିନି। ସୋ ମୋ ସହିତ ମୋ ବ୍ଲଗ୍ରେ ରୁହନ୍ତୁ ଏବଂ ଢେର ସାରା ଏନ୍ଜୟ କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଆଗକୁ କ'ଣ ହେବ ଦେଖିବା। ହେ ଗାଇଜ୍, ଆପଣମାନେ ଭାବୁଥିବେ ମୁଁ ଏମିତି ଚୁଟି ଗୁଡ଼ାକୁ କାହିଁକି କରିଛି। ତ ଆପଣମାନେ ଜାଣିପାରୁଥିବେ, ମୁଁ ଆଜି କେହି ଦିନ ବି ଚୁଟି ଖୋଲା ରଖିନି, ତ ଆଜି ଖୋଲା କାହିଁକି ରଖିଛି? ତ ଆଜି ଯେହେତୁ ଖୋଲା ରଖିଛି, କାହିଁକିନା ମୁଁ ଆଜି ଟିକେ ମାନେ ଇଏ ମାନେ ଆଜି ଟିକେ ମୁଣ୍ଡଟାକୁ ଧୋଇ ପକେଇବି, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। ଯେହେତୁ ମୁଁ ମୁଣ୍ଡ ଧୋଇ ନାହିଁ, ତ ଧୋଇବି ଆଜି। ସୋ that ମୁଁ ଏମିତି ଚୁଟି ଖୋଲା ରଖିଛି। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁକୁ କଟିଂ କରିକି ରଖିଦେଇଛି, ଛୋଟ ଛୋଟ କଟିଂ କରିକି ରଖିଦେଇଛି। ସୋ ଆମର ଏଇଠି ବସିଛି, ଦେଖାଉଛି ଆପଣମାନଙ୍କୁ। ସୋ ଏଠି ବୁଟ ଡାଲି, ଏଇଟା ହେଉଛି ବୁଟ ଡାଲି। ତ ଏଟାକୁ ସିଝି ସାରିଲା ପରେ ଆମେ ହେଉଛି ଏଟାକୁ ତା ସହିତ ଏଡ଼୍ କରିବା। ସିଝି ସାରିଲା ପରେ ମୁଁ କିଛି ଅଦା ରସୁଣ ତାକୁ ପେଷ୍ଟ କରିବି। ପେଷ୍ଟ କରିସାରିଲା ପରେ ତାପରେ ମୁଁ ୟା ଦେହରେ ପକେଇବି ଆଉ ମୁଁ ତରକାରୀ ରାନ୍ଧିବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ତରକାରୀ ରାନ୍ଧି ସାରେ, ତ ରାନ୍ଧି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଟାଟା, ବାଏ। ଡୁଗୁ, ହାଇ ହାଇ କରିଦେ ବାବା। ହାଇ ଧନା, ହାଇ ହାଇ କର, ହାଇ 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 କରୁନୁଲ। ପଡ଼ିଲେ ଏବେ ସିଏ ଏବେ ଶୋଇଥିଲେ। ସୋ ଏଠି ଚାଲିଛି ଆମର ପ୍ରିପେୟାର, ତ ତରକାରୀ ପ୍ରିପେୟାର ଚାଲିଛି। ମୁଁ ସେତେବେଳେ ଆଳୁ ଫାଳୁ କାଟିକି ବସେଇ ଦେଇ ସାରିଲିଣି। ତ ଏବେ ବି ନଉଟି ବି ଦେଇ ସାରିଲିଣି, ଛୁଙ୍କି ବି ଦେଇ ସାରିଲିଣି। ସୋ ଦେଖନ୍ତୁ। ତ ଏବେ କଷି ବି ସାରିନି, ଟିକେ ପାଣି ଢାଳିଦେବା, ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ପାଣି। ସୋ ପାଣି ଏବେ ଦେଇ ଦେଇଛେ, ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମଣ୍ଡ ମଣ୍ଡିଆ ହବ ନା, ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଏତିକି ପାଣି କାଫି। ସୋ ଚାଲନ୍ତୁ ଆମେ ଡୁଗୁ ସହିତ କିଛି କଥା ହେବା। ସୋ ଡୁଗୁ, ଡୁଗୁ ବାପା, ତମେ କାହିଁକି ତମେ ଛୁଆ ଛୁଆ, ତମେ ହାଇ କର, ହାଇ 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 ବାବା, ହାଇ। ତମେ କେଠିକି ଚାହିଁଛ କି ବାବା? କେଠିକି ଚାହିଁଛ କି? ମତେ ଚାହିଁଛ ନା? ମତେ ଚାହିଁଛ ନା କେଠିକି ଚାହିଁଛ? ମୁଁ ତ ଜାଣିପାରୁନୁ। ବଦମାସ ମାଡ଼ୁ ବାପାଟା। ତ ଇଏ ଏବେ ଶୋଇଥିଲା, ତ ଉଠିକି ଏଠି ମାଡ଼ୁ କାମ କରୁଛନ୍ତି, ଦେଖନ୍ତୁ। ସେ ଟାଟା, ଆମେ ପରେ କଥା ହେବା ଡୁଗୁ। ଟାଟା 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 କରିଦେ ତ ଟିକେ। ତା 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 ଟାଟା କରିଦେ। ହଁ, କର କର କର। ଟାଟା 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 କରିଦେ, କରିଦେ ଟିକେ ଟାଟା। ହେଁ, କରିବୁନି? କରିବୁନି ତ ଟାଟା? ହଉ, ଏବେ ତାର ମୁଡ୍ ନାହିଁ, ସେ ଏବେ କରିବନି ପା। ଠିକ୍ ଅଛି, ଟାଟା, ବାଏ। କରିଦେ ଟାଟା।
ଆପଣମାନେ ଡୁଗୁର କାରସାଦି ଦେଖନ୍ତୁ। ଡୁଗୁ ଏବେ ଦୁଇଟା ବିସ୍କୁଟ ଧରିଛି। ବିସ୍କୁଟ ଧରିକି ବଦମାସି କେନ ଚଲେଇଛି ଦେଖନ୍ତୁ। ବିସ୍କୁଟ ଫିଙ୍ଗୁଛୁ ଇଆଡ଼େ ସିଆଡ଼େ। ହଁ, ବେଳେ ଲେଖା କହୁଛନ୍ତି ମିସ୍ କିସ କହୁଛନ୍ତି ବାବା, ସେ ଚାହିଁ ଦଉଛୁ। ହେଇ ଦେଖନ୍ତୁ କିଆଡ଼େ ଦୌଡ଼ିଲା, ଦେଖନ୍ତୁ ଦେଖନ୍ତୁ କାରସାଦି ଦେଖନ୍ତୁ, ଗଲା କିଆଡ଼େ ଦେଖନ୍ତୁ। ବିସ୍କୁଟ ଫିଙ୍ଗି ଦେଇକି ଚାହିଁଛି। ହଉ ଦେଖନ୍ତୁ। ହଁ, କ୍ଲିପ୍ ପାଇଗଲାଣି, କ୍ଲିପ୍ ଖାଉଛୁ ଦେଖନ୍ତୁ। ଇଏ ହେଲା ଆମର ଗୋଗ ବାବାଟା। ତାକୁ ବିସ୍କୁଟ ଦୁଇଟା ଧରାଗଲା, ସେ ବିସ୍କୁଟ ଖାଇବନି, କ୍ଲିପ୍ ଖାଇବ। ଏଇଠି ଥିଲା, ଆଇଲା କୁକୁଡ଼ା। ଏ ଛୁଆ ଛୁଆ ଛୁଆ, କିସ ଖାଉଛୁ କି ତୁ? କିସ ଖାଉଛୁ ତୁ? ଇଆଡ଼େ ଟିକେ ଚାହଁ ଟିକେ ବାବା। ଡୁଗୁ, ଏ ଡୁଗୁ, ଏ ଡୁଗୁ, ଏ ଡୁଗୁ, ଏ ଡୁଗୁ, ଡୁଗୁ ଡୁଗୁ। ଦେଖୁଛ କେତେ ମାଡ଼ୁଆ, କେତେ ଥର ଡାକିଲା ପରେ ଯାଇକି ଚାହିଁବ ସିଏ। ହଁ।
ହାଇ ଗାଇଜ୍, ସୋ ମୁଁ ହେଉଛି ଏବେ ମାନେ କେତେବେଳଠୁ ଗାଧେଇ ଗୁଧା ସାରିକି ତ ବ୍ରେକଫାଷ୍ଟ ମାନେ କରି ସାରିଲିଣି। ତ ମଥା ବି କୁଣ୍ଡେଇ ନଥିଲି, ତ କୁଣ୍ଡେଇ ସାରିଲିଣି। ତ ଆପଣମାନେ ଦେଖିପାରୁଥିବେ।
ସୋ ଚାଲନ୍ତୁ ମାନେ ଦେଖିବା ମୁଁ ଆଜି କ'ଣ କ'ଣ ପ୍ରିପେୟାର କରିଛି ମାନେ ଲଞ୍ଚରେ। ତ ଚାଲନ୍ତୁ ଦେଖିବା। ଫାଇନାଲି ଫ୍ରେଣ୍ଡସ୍, ଏଇଟା ଆମର ଆଳୁ ଚଟଣି ହେବ। ତ ମୁଁ ଏଠି କିଛି ସବୁ କାଟି କୁଟାକି ରଖିଦେଇଛି, କଞ୍ଚା ଚଟଣି ହେବ। ସୋ ଫ୍ରେଣ୍ଡସ୍, ଏଇଠି ହେଉଛି ଦେଖନ୍ତୁ ଆପଣମାନେ ଦହି ବାଇଗଣ ଏଇଠି। ସୋ ଲାଇଟ୍ଟା ଟିକେ ପଡ଼ୁନି ଭଲର। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଦହି ବାଇଗଣ, ଆପଣମାନଙ୍କୁ ଦେଖାଉଛି। ସୋ ଏଇଟା ଆମର ହେଲା ଦହି ବାଇଗଣ। ତ ଏଇଟା ହେଉଛି ଡାଲମା ବି ଫୁଟୁଛୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଏଇଆ ଏଇଆ ସବୁ ଆଇଟମ୍ ହେଇଛି। ତ ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ, ଆଉ ମୁଁ ଆପଣମାନଙ୍କୁ ଖାଇସାରିଲା ପରେ ହେଉଛି ଆପଣମାନଙ୍କ ସହିତ କଥା ହେବି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ସମସ୍ତେ ଶୋଇଛନ୍ତି। ତ ମୁଁ ଏବେ ରାନ୍ଧି ସାରିଲିଣି। ମୁଁ ରାନ୍ଧି ସାରିଲା ପରେ ଆମେ ଖାଇବା, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ କ'ଣ କହିବି? ଆଉ ଡୁଗୁ ବାବା ତ ବଦମାସି କରୁଛନ୍ତି, ଦେଖନ୍ତୁ। ଡୁଗୁ ବାବା ହାଇ କରିଦେ, ହାଇ। ତ ଅନ୍ଧାରରେ ସିଏ ବି ଦେଖାଯାଉନି। ସୋ ଆମେ ଆପଣମାନଙ୍କ ସହିତ ପୁଣି ଆସିବୁ, ଆଉ ଟିକେ ପରେ ଆସିବୁ। ଆମେ ଖାଇ ଖୁଆ ସାରିଲା ପରେ ଆମେ କଥା ହେବୁ ଆପଣମାନଙ୍କ ସହିତ। ସୋ ସେଥି ପର୍ଯ୍ୟନ୍ତ ରୁହନ୍ତୁ, keep watching, keep loving, tata, bye bye. Hi friends, finally ଆମେ ମାନେ ବାହାରି ସାରିଛୁ। ତ କେଉଁଠିକି ବାହାରିଛେ ଆପଣମାନେ ଜାଣିପାରୁଥିବେ। ତ ଠିକ୍ ଗେସ୍ କରୁଛନ୍ତି ଆପଣମାନେ, ଆମେ ସେଇ ମଣ୍ଡି ଆଡ଼କୁ ଯାଉଛୁ। କିନ୍ତୁ ମଣ୍ଡିକି ଯାଉଛୁ, କିନ୍ତୁ ଆଉ ଗୋଟେ ଜାଗାକୁ ବି ଯିବୁ। ସୋ ସେଟା ହେଉଛି ମୁଁ ସସ୍ପେନ୍ସ ରଖୁଛି, ତ ଆପଣମାନେ ଦେଖିକି ବି ଖୁସି ହେବେ। ତ ଚାଲନ୍ତୁ ଆମେ ଏବେ ଯିବା। ତ ରେଡ଼ି? ଆରେ ରେଡ଼ି ଡୁଗୁ, ରେଡ଼ି? ତ ଚାଲନ୍ତୁ ଆମେ ଯିବା, ଲେଟ୍ ବି କରିବାନି, ରାତି ହେଇଯିବ। ତ ଆମେ ମାନେ ଯିବା, କୋଉଠିକି ଯିବା ମୋ ସହିତ ଆପଣମାନଙ୍କ ମାନେ ରୁହନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ।
ମା କହିଲା।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ରୁମ୍ରୁ ବାହାରି ସାରିଲେଣି। ସୋ ଦେଖନ୍ତୁ, ଆମେ ଏବେ ଯାଉଛୁ ମାର୍କେଟିଂ। ତ
ପୁରା ପାହାଡ଼ ଥିଲା, ତ ଏଟାକୁ ପୁରା ଖୋଳି ଖୋଳିକି କ'ଣ କରାହେଇଛି ଦେଖନ୍ତୁ। ହଁ, ଖୋଳି ଖାଳିକି କେମିତି କରାହେଇଛି ଦେଖନ୍ତୁ। ଏଠି ନୂଆ ବିଲ୍ଡିଂ ଗୋଟେ ପ୍ରିପେୟାର ହେଉଛି। ପୁରା ଏମିତି ପାହାଡ଼ ସେଟା ଥିଲା, ତାକୁ ଖୋଳି ଖାଳିକି ତା ଅବସ୍ଥା ବାହାର ହେଉଛି ଦେଇଛନ୍ତି। ମାନେ ପୁରା ଜଙ୍ଗଲ ଯେତେ ଥିଲା ସେଗୁଡ଼ା ଭଲ ଲାଗୁନି ସେମାନଙ୍କୁ। ଖାଲି ଖୋଳି ଖାଳିକି ବିଲ୍ଡିଂ ତିଆରି କରୁଛନ୍ତି, ଖାଲି ପ୍ରଦୂଷଣ କରୁଛନ୍ତି।
ସେଟା ପୁରା ପ୍ଲେନ୍ କରିଦେଇଛନ୍ତି।
ହଁ, ପୁରା ପ୍ଲେନ୍ କରିଦେଇଛନ୍ତି। ସେ ପ୍ରଦୂଷଣ କରୁଛନ୍ତି ଆଉ ବିଷ କରୁଛନ୍ତି।
ସେଟା କମ୍ପାନୀ ଫମ୍ପାନୀ ବନିଗଲେ।
ହଁ, କମ୍ପାନୀ ଫମ୍ପାନୀ ବନେଇବ ନା, ସବୁ ତ କମ୍ପାନୀ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇଯିବ। ଆଉ ଏଠି ଇଏ ହେଙ୍କା ରହିବ କି? ଥୋଡ଼ି ନା ରହିବ ଏସବୁ। ସବୁ ତ ଏକାଥରେ ଶୂନ ହେଇଯାଇଥିବ, ଆଉ ନଥିବ, ଖାଲି ଟାଙ୍ଗରା ଭୂଇଁ ଗୁଡ଼ା ପଡ଼ିଥିବ।
ଆଉ ଟିକେ ବାଟ ଧର। ଡୁଗୁ ମା ଯାଉଛନ୍ତି, ରାସ୍ତା ପାରି ହେବେ ଏବେ, ରାସ୍ତା ପାରି ହେବେ ଏବେ ଡୁଗୁ ତା ମା। ହେଲା।
ହେ ଗାଇଜ୍, କେତେ ଭିଡ଼ ଦେଖନ୍ତୁ ଆପଣମାନେ। ତ ଏଠି ସୋରିଷ ପକେଇବା ମୁସ୍କିଲ। ଡୁଗୁ, ଡୁଗୁ। ଆମେ ଆସିକି ଏବେ ମାର୍କେଟରେ ପହଞ୍ଚିଛୁ, ଯୋଉଠିକି ଯିବା କଥା କହୁଥିଲି। ଯଦି ଲେଟ୍ ହେଇଗଲା ତ ଆମେ ଯାଇ ବି ହେବନି। ତ ଯିବା, ନିହାତି ଭାବରେ ଯିବା ମୁଁ ଭାବୁଛି। ତ ଚାଲନ୍ତୁ ଦେଖିବା ଏଠି କେମିତି ଭିଡ଼ ଅଛି। ମୁଁ ପୁରା ପ୍ରପରଲି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଭିଡ଼, ସୋରିଷ ପକେଇବା ବି ମହା ମୁସ୍କିଲ। ଆହୁରି ବି ଭିଡ଼ ଥିଲେ, କାହିଁକିନା ଆମେ ଟିକେ ଲେଟ୍ କରିକି ଆସିଲୁ ଯେହେତୁ ଭିଡ଼ କମିଯାଇଛି। ୟାକୁ ଧର, ମୁଁ ଟିକେ ବାଛି ଦିଏ ପରିବା।
ସୋ ଫାଇନାଲି ମୁଁ ଏବେ ପରିବା ବାଛିବା ପାଇଁ ରେଡ଼ି ହେଇଛି, କାହିଁକିନା ମୁଁ ଏଠି ପରିବା ନ ବାଛି ତ ଟିକେ ଠିଆ ରହିଲେ ସବୁ ବାଛି ନେଇ ସାରିଯିବେ, ମୋ ପାଇଁ ଖରାପ କରିଯିବ। ସୋ let's ଆମେ ଏବେ ପରିବା ବାଛି ନେବା। ବାଛି ନେଇ ସାରିଲା ପରେ ଆପଣମାନଙ୍କ ସହ କଥା।
ଏଇଟା ଆମ ମୋବାଇଲ ବି ନେଇ ନେବ। ସୁନ୍ଦର।
ନେଇ।
ଟାଟା। Clean and clean. ମୋ ଫଟୋଟା କ୍ଲିୟର ଅଛି, ତମର।
ଲାଇଟ୍।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଇଟାକୁ ଦେଖେଇ ନଥିଲି ଆପଣମାନଙ୍କୁ, ତ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି। ଦେଖନ୍ତୁ ଏଇ ଏରିଆଟାକୁ, କାହିଁକିନା ରାତି ହେଇଗଲାଣି ତ କିଛି ବି ଦେଖାଯାଉନି। ସେଇଠି ଗୋଟେ ବିଲେଇ ଅଛି, ଦେଖନ୍ତୁ କେତେ ଦୁଶୁଛି ତ ରୂପ ଗୁଣ।
ଦେଖନ୍ତୁ, ଏଇଟା ଗୋଟେ ନୂଆ, କାହିଁକିନା ଏବେ ଭିଡ଼ କମିଗଲାଣି ନା, ଲେଟ୍ ନାଇଟ୍ ହେଇଗଲାଣି। ସୋ that ପୁରା ଆସିଲା ବେଳେ ପୁରା ଭିଡ଼ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଏରିଆଟା। ତ ଦେଖନ୍ତୁ, ମୁଁ ଯେଟା ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି, ସୋ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଆସିଥିଲି ପାର୍ଲରକୁ। ସୋ ପାର୍ଲର ଅବିକା ବନ୍ଦ ହୁଏ, ମାନେ ବନ୍ଦ ଅଛି। ତ ଆମେ ଏବେ ରିଟର୍ଣ୍ଣ କରିଯିବୁ। ମୋ କିସ୍ମତ ହିଁ ଖରାପ, ମୋ ଭାଗ୍ୟ ଖରାପ। ତ ଆଜି ବି ବନ୍ଦ ଅଛି ପାର୍ଲର। ତ ଚାଲନ୍ତୁ, ଆମେ ରିଟର୍ଣ୍ଣ କରିଯିବା ଘରକୁ। ତ ମୁଁ ଆପଣମାନଙ୍କୁ ଏଇଆ ଦେଖିବା ପାଇଁ ଚାହୁଁଥିଲି, ମୁଁ ପାର୍ଲରର କେମିତି ଆଇବ୍ରୋ ସେଭ୍ କରିବି। ସୋ ତ ଆଇବ୍ରୋ ତ ସେଭ୍ ହେଲାନି। ତ ଘରକୁ ଗଲେ ମୁଁ ଆଉ ଗୋଟେ ଧମାକାଦାର ଗୋଟେ ଜିନିଷ ଦେଖେଇବି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଅନ୍ଧାରିଆ ଚାଲିଛେ ମା ପୁଅ, ମାନେ ଆମେ ଦୁଇ ଜଣ ଚାଲିଛେ ଅନ୍ଧାରିଆ। ତ ଆମେ ରୁମ୍ରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବୁ। ଆଉ ଦେଖନ୍ତୁ ଆପଣମାନେ କେମିତି, ମାନେ ରାତି ବି ହେଇଗଲାଣି। ତ ଚାଲନ୍ତୁ, ଆମେ ରୁମ୍କୁ ଯିବା। ସୋ ଏଇଠି ହେଉଛି ATM। ନାଇଁ ପଇସା। ତ ATMକୁ ଆସିଥିଲେ ପଇସା ନେବା ପାଇଁ, ତ ATMରେ ବି ପଇସା ନାହିଁ। କିସ୍ମତ ଖରାପ ହେ ଆଜି। ତ ଦେଖନ୍ତୁ, ATM ବି ବନ୍ଦ ହେଇ। ଚାଲନ୍ତୁ ଯିବା ଆଉ ଗୋଟେ ATMକୁ, ତାପରେ ଦେଖା ବି ଯିବା। ହଁ, କହୁଛେ ନ ଖାଇକି ନ ପିଇକି ପରିବା ବେପାର କରୁଛୁ। ହେ ଗାଇଜ୍, ସୋ ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ ଆଗକୁ, ମାନେ ଭିଡ଼ିଓ ଚାଲିଥିଲା, ମୁଁ କାହିଁକି ଡ୍ରେସ୍ ପହନିକି ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଆପଣମାନେ ଗେସ୍ କରିପାରୁନାହାନ୍ତି, ମୁଁ ଜାଣିଛି। ଆପଣମାନଙ୍କୁ ମୁଁ ବ୍ଲଗ୍କୁ ମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁନଥିଲି, କାହିଁକିନା ମୋ ବ୍ଲଗ୍ଟି ଲଙ୍ଗ୍ ହେଇଗଲା। ପାର୍ଟ ଏଇଟା ଥିଲା ପାର୍ଟ 1। ତ are you excited part 2 ପାଇଁକି? ତ ଯଦି ଏକ୍ସାଇଟେଡ଼, ତାହେଲେ ଆପଣମାନେ ପାର୍ଟ 2ରେ ମାନେ ଆମେ ମାର୍କେଟ ଯାଇଥିଲୁ, ପୁଣି ATMରେ ବି ପଇସା ନଥିଲା, ଆମେ ପଇସା ଉଠେଇଲୁ କି ନାହିଁ, କ'ଣ ହେଲା, ଆପଣମାନେ ଯଦି ଏକ୍ସାଇଟେଡ଼, ତାହେଲେ ଆପଣମାନେ ନିହାତି ଭାବରେ ପାର୍ଟ 2 ଦେଖିବେ। ଆଉ ପାର୍ଟ 2ରେ ଢେର ସାରା ମଜାମସ୍ତି, ଏନ୍ଜୟ ବଗେରା ସାରେ ମାନେ ସବୁ ଅଛି। ଆମେ ଡୁଗୁମୁକି କେମିତି ଏନ୍ଜୟ କଲୁ ଆଉ କ'ଣ କ'ଣ ଆଣିଲୁ, ସେଇଟା ମୁଁ କହିବିନି। ଗୋଟେ ସିକ୍ରେଟ୍ ବି ଅଛି। ତାର ମୋର ଖୁସି ବି ମୁଁ ବହୁତ ଅଛି, କାହିଁକିନା ମୁଁ ସେଇଟା ଆଣିଛି। ଆଉ ସେଟା ବି ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ କ'ଣ ସେଇଟା। ଯଦି ଆପଣମାନେ ଏକ୍ସାଇଟେଡ଼, ତାହେଲେ ଆପଣମାନେ ପାର୍ଟ 2କୁ ନିହାତି ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ମୋର, ମୁଁ ଏଇ ବ୍ଲଗ୍ଟି ପାର୍ଟ 1ଟାକୁ ଏଇଠି ରଖୁଛି। ହଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, do like, share, subscribe to the channel. ତ ଆପଣମାନେ ଯଦି ମୋର ସବୁ ଭିଡ଼ିଓ ଗେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ do like, share, subscribe and subscribe କରିସାରିଲା ପରେ ଅଲ୍ ନୋଟିଫିକେସନ୍ର ଯେଉଁ, ସୋ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଅଲ୍ ନୋଟିଫିକେସନ୍ର ଯାଇକି କ୍ଲିକ୍ ଯଦି କରିନାହାନ୍ତି, ତାହେଲେ କ୍ଲିକ୍ କରିଦେଇଛନ୍ତି, ତାକି ମୋ ଭିଡ଼ିଓରେ ଯେଉଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସୋ ଟାଟା, ବାଇ। ତାପରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ମାନେ ନୂଆ ଧମାକାଦାର ବ୍ଲଗ୍ରେ, ଦମଦାର ବ୍ଲଗ୍। ତ ପାର୍ଟ 2କୁ ଆପଣମାନେ ୱେଟ୍ କରନ୍ତୁ। ଆପଣମାନେ ପୁରା ପାର୍ଟ 2 ଦେଖିଲେ ହସି ହସି ଗଡ଼ିଯିବେ। ତ ବହୁତ ସାରା ଦମଦାର ଭିଡ଼ିଓ ଅଛି। ତ tata, bye, love you all. ଦେଖା ହେବ ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ପାର୍ଟ 2ରେ। ଟାଟା, ବାଇ।